Everyone, good morning, welcome back to Odisha Beauty and Lifestyle. ଆପଣ ସମସ୍ତଙ୍କୁ ମୁଁ ରଶ୍ମି ସ୍ୱାଗତ ଜଣାଉଛି ଓଡ଼ିଶା ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ର ଆଉ ଗୋଟେ ନୂଆ ଏପିସୋଡ଼ରେ। ଯେମିତିକି ଆପଣମାନେ ଜାଣିଛନ୍ତି, ଆମେ ରାତି 4ରେ ଟ୍ରେନ୍ରେ ଉଠିଛୁ, ଓଡ଼ିଶା ଯାଉଛୁ ଶାଲିମାର ଏକ୍ସପ୍ରେସରେ ହାଇଦ୍ରାବାଦରୁ ଓଡ଼ିଶା। ଆଉ ରାତି 4ରୁ ଆମେ ଏବେ ଶୋଇପଡ଼ିଥିଲୁ, ସକାଳ ତ ପାଇଗଲାଣି, ମୁଁ ଉଠି ପଡ଼ିଲିଣି, ପୁଅ ଏପର୍ଯ୍ୟନ୍ତ ଉଠିନି, ମୋ ହଜବେଣ୍ଡ ବି ଉଠି ନାହାନ୍ତି। ଆଉ ବଥରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, କେହି ବି ଉଠି ନାହାନ୍ତି। ଆମେ କେବଳ ଗୋଟିଏ ଫ୍ୟାମିଲି, ଆଉ କେହି ବି ନାହାନ୍ତି। ଦେଖନ୍ତୁ, ସବୁ ଖାଲି ପଡ଼ିଛି, ସବୁ ଖାଲି ପଡ଼ିଛି। ସାଇଡ଼୍ ବାଲା ବି କେହି ଆସିନାହାନ୍ତି, ଯେଉଁଟା RAC seat ସେଗୁଡ଼ା ବି କିଛି ହେଇନି, କେହି ଆସିନାହାନ୍ତି। ତ ଆମମାନଙ୍କୁ ବହୁତ ସୁବିଧା ହେଇଗଲା। ମୁଁ ସବୁ ସ୍ପ୍ରେ ସ୍ପ୍ରା କରିକି ବସିଛି। ଆଉ ସକାଳର ଦୃଶ୍ୟ ଆପଣମାନେ ବି ଦେଖିଦିଅନ୍ତୁ, ବହୁତ ବଢ଼ିଆ ଲାଗୁଛି, ଫ୍ରେଶ୍ ଲାଗୁଛି। ମୋତେ ଟିକେ ଟିକେ ଭୋକ ହେଲାଣି, ମାନେ ତ କେହି ଉଠି ନାହାନ୍ତି, ମୁଁ ଟିକେ ଖାଇଦେଉଛି। ମୁଢ଼ି ମିକ୍ସଚର୍ ଗୋଟେ ଜାଗାରେ ଆଣିକି ଆସିଥିଲି, ତ ମୁଁ ଏଠି ଟିକେ ମୁଢ଼ି ମିକ୍ସଚର୍ ଖାଇଦେବି। ସେମାନେ ଉଠି ସାରିଲା ପରେ ବାକି ସବୁ ଆମେ ଯାହା ଖାଇବା ଆଣିଥିଲୁ ତାକୁ କାଢ଼ିବି। ଏ ଭିତରେ ମୋର ହଜବେଣ୍ଡ ଉଠିଗଲେଣି, ସେଥିପାଇଁ ମୁଁ ନାସ୍ତା ବାହାର କରୁଛି। ପୁରୀ ଆଣିଥିଲି, ତା ସହିତ କାଙ୍କଡ଼ ଆଳୁ ଭଜା ଆଣିଛି, ତାକୁ କାଢ଼ିବି। ଆଉ ତା ସହିତ ଆଣିଥିଲି, ଘରେ ଅଣ୍ଡା ଥିଲା, ତ ଅଣ୍ଡାକୁ ମୁଁ ସିଝେଇକି ତା ଉପରେ ଗୋଲମରିଚ ଆଉ ଲୁଣ ପକେଇକି ନେଇ ଆସିଥିଲି। ଆଉ ଖାଇବା ପାଇଁ ବହୁତ ମଜା ଲାଗିବ ସକାଳୁ ସକାଳୁ, ସେଥିପାଇଁ ଯାହା ଅଣ୍ଡା ଥିଲା ନେଇ ଆସିଥିଲି, କାହିଁକିନା ଆମେ ବହୁତ ଦିନ ପାଇଁ ଯାଉଛୁ। ତାକୁ ଆମେ ଖାଇସାରିଲୁଣି। ଏବେ ଆମ ପୁଅ ଉଠିଗଲାଣି, ଖେଳୁଛି।
ବାବା, ବାବା, ଗେଟ୍ ଅପ୍।
ଆରେ ପୁରା ଜଙ୍ଗଲି ଅଛି।
କୋଉଟା ଜଙ୍ଗଲି ଅଛି?
ଏ ବାହାରେ।
ତ ଏଠି କଣ କରିବୁ ସେମାନଙ୍କୁ?
1 ମିଲିୟନ ପ୍ଲାଣ୍ଟସ୍ ଅଛି। 1 ମିଲିୟନ ବି ନୁହେଁ।
ନାଇଁ।
1 ଲାଖ।
ହଁ।
ଏ ଭିତରେ ଅଦା ଚା ଆସିଛି, ତ ଫୁଟେଇକି ଅଦା ଚା ସେ ନେଇକି ଆସିଛନ୍ତି ବୋଲି ମୋତେ କହିଲେ। ସେଥିପାଇଁ ମୁଁ ମୋର କପ୍ ତ ମୁଁ ସବୁବେଳେ ନେଇକି ଯାଏ ଟ୍ରେନରେ, କାହିଁକିନା ମୋତେ ଅଳ୍ପ ଗୋଟେ କପ୍ ଚା ପାଏନି, ମୁଁ ସେଥିପାଇଁ ସବୁବେଳେ ଟିକେ ଅଧିକା ଚା ନେଇ ଆସେ। ତ ଏଇଠି ସେ ଭାଇ କହୁଛନ୍ତି ଯେ ତମେ ମୋତେ କପ୍ଟା ଦିଅ, ମୁଁ ଟିକେ ଅଧିକା କରିକି ଦେବି। ମୁଁ କହିଲି ହଉ ଠିକ୍ ଅଛି, ମୁଁ ଦେଖେଇ ଦେଉଛି, ତମେ ଦିଅ। ଏଇଟା ବହୁତ ବଢ଼ିଆ ଲାଗିଲା ଚାଟା। ଆକ୍ଚୁଆଲି ଅଦା ପକେଇକି ବହୁତ ସୁନ୍ଦର ଭାବରେ ସେ ଫୁଟେଇକି ଆଣିଥିଲେ।
ବାବା, ଗୁଡ୍ ମର୍ଣ୍ଣିଂ କହିଦେଲୁ।
Good morning.
କେମିତି ନିଦ ହେଲା ରେ କାଲି ତତେ?
ଏଠି ବାବୁନ ତ ଉଠି ସାରିଲାଣି, ଟିକେ ଖେଳିଲା, ତାପରେ ମୁଁ ତାକୁ ଖୁଆଇ ଦେଉଛି। ସେ ବି ପୁରୀ ଆଉ କାଙ୍କଡ଼ ଭଜା ଖାଇବ, ତା ସହିତ ଅଣ୍ଡା ସିଝା ତାର ତ ଫେଭରାଇଟ୍, ସେଇଟା ବି ଖାଇବ। ଆଉ ଆମେ ପୁରାପୁରି ବହୁତ ହି ସାନିଟାଇଜ୍ ହେଇକି ସବୁ କାମ କରୁଛୁ। ଦେଖାଯାଉ ଭଗବାନଙ୍କ ଦୟାରୁ କିଛି ନ ହଉ। ଆପଣମାନେ ବି ଡାକନ୍ତୁ ଭଗବାନଙ୍କୁ, ଯେମିତିକି ଆମେ ବହୁତ ସୁସ୍ଥରେ ସୁସ୍ଥରେ ଯାଉ ଆଉ ସୁସ୍ଥରେ ସୁସ୍ଥରେ ଫେରୁ। ତ ଏଠି ପୁଅ ଖାଉଛି ଆଉ ତାକୁ ଭଲ ଲାଗିଲା, ସେ ବହୁତ ଏନ୍ଜୟ କରୁଛି।
ଏ ଦେଖ, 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 ସେପଟେ ଦେଖେ। କଣ କରିବା ଏଟା? ଆଜି ଗୁରୁ ପୂର୍ଣ୍ଣିମା।
ଜାଣିଛୁ?
ଟ୍ରେନ୍ରେ ଫାଷ୍ଟ ଫେଜ୍ଟା ତ ବହୁତ ଇଣ୍ଟରେଷ୍ଟ ଲାଗେ ଯିବା ପାଇଁ, ଗୋଟେ ଏକ୍ସାଇଟମେଣ୍ଟ ଥାଏ, କିନ୍ତୁ ଧୀରେ ଧୀରେ ନା ବହୁତ ବୋର୍ ଲାଗେ। ଆଉ ଏ ଭିତରେ ଆମେ ଏଲୋର ଯାଏଁ ପଳେଇ ଆସିଲୁଣି। ଆଉ ଏବେ ମୋ ପୁଅ ତ ପୁରାପୁରି ବୋର୍ ହେଇସାରିଲାଣି, କାହିଁକିନା ସେ ବହୁତ ସାରା ମୁଭି ଡାଉନଲୋଡ଼୍ କରିକି ଆଣିକି ଆସିଥିଲା, କେତେ ଦେଖିବ, ସେ ବି ବହୁତ ବୋର୍ ହେଇଗଲାଣି। ଏବେ କହୁଛି ମାମା ତଳକୁ ଯିବି। ଆଉ ଏବେ ଏପଟ ସାଇଡ଼୍ରେ ଆମେ ବସିବୁ, ଟିକେ ସ୍ପ୍ରେ କରିଦେଉଛି। ସ୍ପ୍ରେ କରିସାରିଲା ପରେ ଆମେ ଦୁଇ ଜଣ ଯାକ ଖେଳିବୁ କି ତାକୁ ଟିକେ ଇଆଡ଼ୁ ସିଆଡ଼ୁ କଥା କହିକି ତାର ଟିକେ ମନ ପରିବର୍ତ୍ତନ କରିଦେବି। ଆଉ ଯେମିତି ସେମିତି ହେଇକି ଆମେ ରାତିରେ ତ ପହଞ୍ଚିବୁ ଭୁବନେଶ୍ୱରରେ, ରାତି 10ଟା ହେଇଯିବ ପହଞ୍ଚିଲା ବେଳକୁ।
ଏଥରକ ଆମେ ଡିସାଇଡ଼୍ କରିଥିଲୁ ଟ୍ରେନ୍ରେ ତ ଆମେ କିଛି ବି ଖାଇବୁନି ବର୍ତ୍ତମାନ ଯେଉଁ ପେଣ୍ଡାମିକ୍ ପାଇଁ, ସେଥିପାଇଁ ଘରୁ ମୁଁ କିଛି ବି ବହୁତ କିଛି ଆଣିନଥିଲି। ଯେତିକି ଆଣିଥିଲି ଆମ ପାଇଁ କାଫି ହେଇଗଲା। ଯେମିତିକି ମୁଁ ଭାତ ଖାଲି ବନେଇ ଦେଇଥିଲି, ଆଉ ଧନିଆ ଚଟଣି ଥିଲା, ଆଉ ତା ସହିତ କାଙ୍କଡ଼ ଆଳୁ ଭଜା ଆଉ ଚିପ୍ସ, ବାସ୍ ସେତିକି। ଆମର ବହୁତ ହି ବଢ଼ିଆ ଟେଷ୍ଟି ଲଞ୍ଚ ହେଇଗଲା। ଆଉ ବର୍ତ୍ତମାନ ବାବୁନ ଖାଇସାରିଲା ପରେ ଉପରେ ଟିକେ ବସିକି ତାର ଚିପ୍ସ ଫିପ୍ସ ଖାଉଛି, ମଜା କରୁଛି। ଆମେ ବି ଖାଇଦେବୁ ସେ ଭିତରେ। ଏବେ ଆମେ ଏଇଠି ପହଞ୍ଚି ଗଲୁଣି ବିଜୟୱାଡ଼ାରେ। ଆଉ ବିଜୟୱାଡ଼ାରେ ଟିକେ ସମୟ ଟ୍ରେନ୍ ରହିବ, ସେଠି ବାବୁନ ପୁଣି ଖେଳିବ।
କାହା କାହାକୁ ମାରିବାର ଅଛି?
ତ ଏମିତି ଆମର ଟ୍ରେନ୍ ଜର୍ଣ୍ଣି ଚାଲିଛି, ଆପଣମାନେ ବି ଏନ୍ଜୟ କରନ୍ତୁ।
ଫାଷ୍ଟ ବାବା।
Wait, ଏକ ଲୋଡ କରିବା ପାଇଁ ଟିକେ ଟାଇମ୍ ଲାଗିବ। 3 million hours ହେଇଥାଏ।
ଇସ୍।
ଏବେ ନା ଆମେ ପହଞ୍ଚିବା ଟାଇମ୍ ହେଇ ଆସିଲାଣି। ସେ ଭିତରେ ବାବୁନକୁ ବହୁତ ନିଦ, କିନ୍ତୁ କ'ଣ କରିବା, ଆମେ ସମସ୍ତେ ଥକି ଗଲେ ବି ଓହ୍ଲେଇ ସାରିଲା ପରେ, ଆମେ ପହଞ୍ଚି ସାରିଲା ପରେ ଘରେ, ତାପରେ ଯାଇକି ମୁଁ ଆପଣମାନଙ୍କ ସହିତ ପୁଣି ଦେଖାହେବି। ଏବେ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବି। ସବୁ ଜିନିଷ ତ ଆମେ ସଜାଡ଼ି ସାରିଲୁଣି, ତଳକୁ ଓହ୍ଲେଇ ଯିବୁ, ତାପରେ ମୁଁ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ଦେଖାହେବି। ରହିଲି, ନମସ୍କାର।